ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନାଇଁ, ଆଜି ଯେଉଁଟା ପ୍ରୋଗ୍ରାମ ସେଇଟା ହେଉଛି ଇନଗୁରେସନ୍। ଏଇଟା 3-4 ମାସ ଧରିକି ଚାଲିବ।
ପ୍ରଥମେ ମୁଁ ଡାକିବି ଶୁଭଲକ୍ଷ୍ମୀ ପରିଡ଼ା।
ଏଥିରେ ଯାହା ଲେଖାଯାଇଛି କି 21st century community champions, ଯେଉଁମାନେ ବସ୍ତିରେ ଅଛନ୍ତି ପିଲାମାନେ କ୍ଲାସ୍ 8ରୁ କ୍ଲାସ୍ 12 ଯାଏଁ, ସେମାନଙ୍କ ମଧ୍ୟରେ ବହୁତ ପ୍ରତିଭା ଅଛି।
ଶୁଭଲକ୍ଷ୍ମୀ ପରିଡ଼ା,
ସେ ପ୍ରତିଭାକୁ କିଭଳି ଭାବରେ ଆମେ ରିକଗ୍ନାଇଜ୍ କରିପାରିବା ଆଉ ସେମାନଙ୍କୁ କିଭଳି ଆଗକୁ ବଢ଼ିବା ପାଇଁ ଆହୁରି ପ୍ରୋତ୍ସାହନ ଦେଇପାରିବା, ଏଇଟା ଗୋଟେ ଅପରଚ୍ୟୁନିଟି ଦିଆହେଉଛି।
ତୁମେ କେଉଁ ଟପିକ୍ ଚୁଜ୍ କରିଥିଲ? ଅନଲାଇନ୍ ଶିକ୍ଷାର ଉପକାରିତା ବା ଅପକାରିତା। ଯାହା ବି ତୁମେ ପ୍ରିପେୟାର ହେଇକି ଆସିଛ, ଆମର ଜଜେସ୍ ଅଛନ୍ତି, ଆମର ତୁମ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ଆଗରେ ଉପସ୍ଥାପନ
ଆଉ ତାଙ୍କର ଆଇଡ଼ିଆ ଯଦି ବହୁତ ଭଲ ଥିବ, ସମାଜକୁ ମନେକର ଏଇଟାକୁ ଆହୁରି ମାନେ ଲାଭଦାୟକ ହେଇପାରିବ, ତାହେଲେ ତାକୁ ମଧ୍ୟ ଆଗକୁ କିଭଳି ବଢ଼ାଇ ଯାଇପାରିବ। ଗୋଟେ ନୂଆ କନସେପ୍ଟରେ ଏଇଟା କରାଯାଇଛି। ଆଉ କେବଳ ଗୋଟିଏ କମ୍ପିଟିସନ୍ ନୁହଁ, ଏଥିରେ ଆର୍ଟ ଅଛି, କୁଇଜ୍ ଅଛି, ଡିବେଟ୍ ଅଛି, ପିଚିଂ ଅଛି ବା ଡ୍ୟାନ୍ସ ଅଛି, ଖେଳ ଅଛି। ତେଣୁ ଗୋଟେ ଅଲରାଉଣ୍ଡ କିଭଳି ଭାବରେ ଗୋଟେ ଯେଉଁ ବସ୍ତିର ପିଲା ଥିବ ତାର କିଭଳି ଭାବରେ ଗ୍ରୋଥ୍ ହେଇପାରିବ, ଆଉ ଏହା କରିବା ଦ୍ୱାରା ସେ ବସ୍ତିରେ କିଭଳି ଭାବରେ ଚେଞ୍ଜ କରିପାରିବ, ସେ ଚେଞ୍ଜ ମେକର ହିସାବରେ ଏଇ ଇନିସିଏଟିଭଟାକୁ କରାଯାଇଛି। ଏଥିରେ ସିଡବି ଏଟାକୁ ସପୋର୍ଟ କରୁଛି, ମୁଁ ମଧ୍ୟ କିଛି ସପୋର୍ଟ କରୁଛି ପ୍ରାଇଜେସ୍। ଏମାନଙ୍କୁ ସ୍ମାର୍ଟଫୋନ୍ ଯେଉଁମାନେ ଜିତିବେ ତାଙ୍କୁ ପ୍ରାୟ ଏଇଟା ହେଉଛି ବସ୍ତି ବସ୍ତି ଭିତରେ ମଧ୍ୟ କରାଯାଉଛି। ତେଣୁ ଏଇଟା ଯେଉଁମାନେ ସ୍ମାର୍ଟଫୋନ୍ ଯେଉଁମାନେ ଜିତିବେ ସେମାନଙ୍କୁ ସ୍ମାର୍ଟଫୋନ୍, ଆଉ ସେଥିରେ ବାଇଜୁର ଯେଉଁ କୋର୍ସ ମେଟେରିଆଲ୍ ଯେଉଁଥିରେ IIT ପାଇଁ ତିଆରି ପାଇଁ ପଢ଼ାଯାଏ, ସେଇଟା ମଧ୍ୟ ଫ୍ରିଲି ଦିଆଯିବ। ସେଥିପାଇଁ ବାଇଜୁକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ତା ଛଡ଼ା ଏଇଟା ଯେଉଁ ପୁରା ଇନିସିଏଟିଭଟା ଓଡ଼ିଆ ଫାଉଣ୍ଡେସନ୍ ବୋଲି ଗୋଟେ ଫାଉଣ୍ଡେସନ୍, ଯାହାର ପର୍ପସ୍ ହେଲା କି ଇନୋଭେଟିଭ୍ ଆକ୍ସନ୍, ତ ସେଇମାନେ ହିଁ କରିଛନ୍ତି।
ଡରିବାର କିଛି ନାହିଁ ଝିଅ, ଯାହା ବି ତମେ ଅନଲାଇନ୍ କ୍ଲାସ୍ କରିଥିଲ ନା ନାହିଁ?
ମୁଁ ତେଜସ୍ୱିନୀ ପାଣିଗ୍ରାହୀ, ମୁଁ ହେଲି Program Manager, Learning Links Foundation। ଆମେ ବିଗତ 22 ବର୍ଷ ହେଲାଣି, 23 ବର୍ଷ ହେଇଗଲାଣି ଆମେ ଡେଭଲପମେଣ୍ଟ ସେକ୍ଟରରେ ଗୋଟେ ନାମୀ ଦାମୀ NGO। State wide ଆମର 26ଟି ଷ୍ଟେଟ୍ରେ, ସରି, ନେସନ୍ ୱାଇଡ୍ ଆମର 26ଟି ଷ୍ଟେଟ୍ରେ କାମ ହେଉଛି। ଆଉ ଏଇ ଯେଉଁ ପ୍ରୟାସ ଅଛି, ଯେଉଁଟା ଡକ୍ଟର ଅମର ପଟ୍ଟନାୟକ ସାର୍ ଆମକୁ ଚାନ୍ସ ଦେଲେ ନିଜକୁ ମାନେ ତାଙ୍କୁ ସପୋର୍ଟ କରିବା ପାଇଁ, ସିଡବି ସାହାଯ୍ୟରେ, ଓଡ଼ିଆ ଫାଉଣ୍ଡେସନ ସାହାଯ୍ୟରେ ଆମେ ଏଇ ଆଜି ଯେଉଁ ଇନଗ୍ରେସନ୍ ଇଭେଣ୍ଟ କରିଛୁ, ତାର ଉଦ୍ଦେଶ୍ୟ ଏଇଆ କି ଯେଉଁ 21st ସେଞ୍ଚୁରୀର ପିଲାମାନେ ଅଛନ୍ତି, ସେମାନେ ଆସନ୍ତା ଯେଉଁ ଫ୍ୟୁଚର୍ ଅଛି ତାଙ୍କର, ସେଇଟା ଖାଲି ଡିପେଣ୍ଡ ନ କରୁ କି କୌଣସି ଜବ୍ ସେମାନେ ମିଳୁ କି ସେମାନଙ୍କୁ ଖାଲି ସବୁବେଳେ ସରକାରୀ ବେସରକାରୀ ଚାକିରି ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁ, ଅଥଚ ସେମାନେ ଆଣ୍ଟରପ୍ରିନରାଲ କିମ୍ବା ନିଜେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ, ସେଲ୍ଫ ଏମ୍ପ୍ଲୟବିଲିଟି ଆଡ଼କୁ ଆଗେଇ ଯାଆନ୍ତୁ। ତ ଏଇ ଉଦ୍ଦେଶ୍ୟକୁ ନେଇକରି ସାର୍ ଆମ ସହିତ ଜଡ଼ିତ ହେଇଥିଲେ। ସାର୍ ଆମର ଗୋଟେ ଇଭେଣ୍ଟକୁ ଆସିଥିଲେ ଆଉ ବହୁତ ହି ମାନେ ପ୍ରୋତ୍ସାହିତ ହେଇଥିଲେ। ତାପରେ ଯେହେତୁ କି ଆମକୁ ଡାକିଲେ, ଆମକୁ କହିଲେ କି ଏଇ ଉପରେ କେମିତି କାମ କରିପାରିବା ବସ୍ତି ପିଲାଙ୍କୁ, ଖାସ୍ କରିକିରି ତାଙ୍କର ଉଦ୍ଦେଶ୍ୟ ଥିଲା ବସ୍ତି ପିଲା, ଯେଉଁମାନଙ୍କୁ ଚାନ୍ସ ମିଳେ ନାହିଁ, ଯେଉଁମାନଙ୍କୁ ରିସୋର୍ସେସ୍ ମିଳେନି, ସ୍ମାର୍ଟଫୋନ୍ ହେଲା, ଟ୍ୟାବଲେଟ୍ ହେଲା, ଡିଜିଟାଲ ରିକ୍ୱାରମେଣ୍ଟ ହେଲା, ଏସବୁ ପ୍ଲାଟଫର୍ମ ମିଳେ ନାହିଁ। ତ ଆମ ଥ୍ରୋରେ ସେ ଚେଷ୍ଟା କରିଛନ୍ତି କି ଆମେ ସେ କାମ କରୁଛୁ ଏ ସେକ୍ଟରରେ, ଆଉ ଯେଉଁ ଓଡ଼ିଆ ଫାଉଣ୍ଡେସନ୍ ଆଉ ସିଡବି ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ଫିନାନ୍ସିଆଲି ସପୋର୍ଟ କରିଛନ୍ତି, ଯେହେତୁ କି ଆମେ ଏଇ ପର୍ଟିକୁଲାର ଇଭେଣ୍ଟକୁ ସକ୍ସେସଫୁଲି ମାନେ ସକ୍ସେସଫୁଲ୍ କରିପାରିଛୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ NGO ସଂସ୍ଥାକୁ, ଯିଏ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ବର୍ତ୍ତମାନ ମୁଁ ସୋନାଲି ଜାଲି, ନବମ ଶ୍ରେଣୀର ଛାତ୍ରୀ, ମୁଁ ତାଙ୍କୁ ଅନୁରୋଧ କରିବି ଯାହା ବି ପ୍ରିପେୟାର କରିଛନ୍ତି ଆମର ଜଜେସ୍ ମାନଙ୍କ ଆଗରେ ଆଉ ଆମର ଅତିଥିମାନଙ୍କ ଆଗରେ ଉପସ୍ଥାପନ।
ଏହା ହେଉଛି ଆମର ମାନ୍ୟବର MP ଅମର ପଟ୍ଟନାୟକଙ୍କର ପ୍ରୟାସ ଯେ ଯେଉଁ ସ୍କୁଲ ମାଧ୍ୟମରେ ବିଭିନ୍ନ ବସ୍ତିର ଯେଉଁ ଛୁଆମାନେ ସ୍କୁଲକୁ ଆସୁଛନ୍ତି, ତାଙ୍କ ଭିତରେ ଯେଉଁ କଳା ଅଛି, ବିଭିନ୍ନ ପ୍ରକାର ଯେଉଁ କଳା ଅଛି, ତାକୁ କମ୍ପିଟିସନ୍ ମାଧ୍ୟମରେ ବାହାରକୁ ଆଣିବା। ଏଇ କାର୍ଯ୍ୟକ୍ରମ ଆଜି ମୋ ୱାର୍ଡ଼ରେ, ଆମ 27 ନମ୍ବର ୱାର୍ଡ଼ରେ ମୋ ସ୍କୁଲରୁ ଆଜି ଏଇ କାର୍ଯ୍ୟକ୍ରମର ଆରମ୍ଭ କରାଗଲା ଏବଂ ଏହା ପ୍ରାୟ 3 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଇ 3 ମାସ ଭିତରେ ଯେଉଁମାନେ ସବୁ ଏଇ କମ୍ପିଟିସନ୍ରେ ଭାଗ ନେବେ, ତାଙ୍କୁ କେମିତି ତ 3ଟା ସ୍ତରରେ ତାଙ୍କୁ ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ଆଉ ଶେଷ ପର୍ଯ୍ୟାୟ ପହଞ୍ଚିଲେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ପିଲାଙ୍କୁ ଏନକରେଜ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାଇଜ୍ ବି ରଖାଯାଇଛି। ଏବଂ ଆମେ ଚାହୁଁଛୁ, ଧନ୍ୟବାଦ ଦେବାକୁ ଚାହୁଁଛୁ ମାନ୍ୟବର MP ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇ NGO ସଂସ୍ଥାକୁ, ଆଉ ଆକୁ ଯିଏ ସହଯୋଗ କରିଛନ୍ତି ସମସ୍ତ ଅର୍ଗାନାଇଜେସନ୍ ଧନ୍ୟବାଦ ଦେବାକୁ ଚାହୁଁଛୁ। ଯାହା ହଉ, ଏମାନେ ଏକ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।